Hello friends, good morning. ଇଟା ହଉଛେ ଟାଇମ୍ ସକାଲର 7। ଆଉ ସକାଲୁ ସକାଲୁ ଏନ୍ତା ଗ୍ରୀନ୍ ଗ୍ରୀନ୍ ଭ୍ୟୁ ଦେଖବାର୍ ଲାଗି ବହୁତ ହିଁ ଭଲ୍ ଲାଗ୍ସି। ଆଉ ଇଟା ମୋର୍ ଯେନ୍ ରନ୍ଧାଘର ସାଇଡ଼୍ର ବେଲକନି ଅଛେ, ସେ ସାଇଡ଼୍ର ଭ୍ୟୁ ଏ। ଆଉ ସକାଲୁ ସକାଲୁ ଶାଗୁଆ ଶାଗୁଆ ପରିବେଶ ସାଙ୍ଗେ ନା ଇ ବାଇଚଢ଼େଇ ବସା ଯେନ୍ ଦେଖୁଛନ୍, ଇ ଭିତରେ ଯେନ୍ ବାଇଚଢ଼େଇ ମାନେ ଥିସନ୍, ତାଙ୍କର୍ କିଚିରି ମିଚିରି ଆବାଜରେ ହିଁ ମୋର୍ ମର୍ଣ୍ଣିଂଟା ଷ୍ଟାର୍ଟ ହେସି। ଆଉ ବହୁତ ହିଁ ଭଲ୍ ଲାଗ୍ସି ମତେ ଇ ଭ୍ୟୁ ଦେଖବାର୍ ଲାଗି। ଯେତେବେଲେ ବି ଗୁଟେ କି ଦୁଇଟା ବାଇଚଢ଼େଇ ବସା ଏଇ ଜାଗାରେ ହେଲା, ସେତ୍କି ବେଲୁ ହିଁ ମୁଇଁ ତାକୁ ଫଲୋ କରୁଛେଁ। ବହୁତ ଜଲ୍ଦି ହିଁ ବହୁତଟେ ବାଇଚଢ଼େଇ ବସା ଇନ ବନେଇ ପକେଇଛନ୍। ଆଉ ମତେ ଲାଗ୍ସି କି ମଣିଷମାନଙ୍କର ଚିନ୍ତାଧାରା ଆଉ ପଶୁପକ୍ଷୀମାନଙ୍କର ଚିନ୍ତାଧାରା ପୁରା ସେମ୍ ଏ। ଇମାନେ ଦେଖୁନ୍, ସକାଲୁ ସକାଲୁ ବାହାରି ପଡ଼ସନ୍। ଆଉ ଦେଖୁନ୍, ଇନ ବାହାରି କରି ବିଲ୍ଡିଂର ଉପରେ ବସିଛନ୍ ବି। ଆଉ ଇନ ଏକା ଇମାନେ ବିଚାର କରୁଥିବେ ଯେ ଆଜି କେନ୍କେ ଯିମା ଆଉ ଆଜିର ଦାନା ପାନିର ଯୁଗାଡ଼ କେନୁ କର୍ମା ବୋଲି। ତ ଫେର୍ ଇମାନେ ଦିନ ସାରା ବାହାରେ ରହେସନ୍ ଆଉ ଫେର୍ ସନ୍ଧ୍ୟା ହେସିକି ଇନକେ ପଲେଇ ଆଏସନ୍ ଆଉ କିଚିରି ମିଚିରି ହଉଥିସନ୍ ସନ୍ଧ୍ୟା ଟାଇମ୍ରେ ବି। ଆପଣମାନେ ବହୁତ ଥର ମୋର୍ ଭିଡ଼ିଓରେ ବି ତାକର୍ କିଚିରି ମିଚିରି ଆବାଜ ଶୁନିଥିବେ।
1000 ଟଙ୍କା ଦେମି, ତାକୁ ନବ 4000, ଏକୁ ନବ 1000, ହେଲେ 3000 ହେନ୍ତା।
ନା, ମୋ ମାଲିକ ନବନି ନା, ସେଇଆ କଥା ନା ଆଉ।
ମାଲିକ।
ଏଇଟା ଦେଖୁନ୍, ସକାଲୁ ସକାଲୁ ଆମର୍ ବାଟକେ ଗୋଟେ ବାଲ୍ ବାଲା ପିଲାଟେ ଆସିଥିଲା ଆଉ ମାଉସୀକେ କହୁଛେ, ତମର୍ ପାଚଲା ଚୁଟିଆ, ହେଥିର୍ଲାଗି ହେତାକେ 1000 ନେମି ଆଉ ଯେନ୍ଟା କଞ୍ଚା ଚୁଟିଆ ହେଟା 4000 ଟଙ୍କାରେ ନଉଛେଁ ବୋଲି କହୁଥିଲା। ତ ମାଉସୀ ଟିକେ ମଜାକ କରିଦଉଛନ୍ ତାର୍ ସାଙ୍ଗେ। ଆଉ ସେ ବହୁତ ହି ଟିଙ୍ଗାଲି ମାରୁଥିଲା, ତ ମୁଇଁ ଭାବଲି ଭିଡ଼ିଓ ଟିକେ ବନେଇ ପକାସି। ସେ କହୁଥାଏ କି କଟକରେ ମୋର୍ ଗୋଟେ ବହୁତ ବଢ଼ିଆ ଫାଷ୍ଟଫୁଡ଼୍ ସେଣ୍ଟର୍ ଅଛେ, ଯେନ୍ଟାକି ଖାଲି ଚିକେନ୍ର ଡିଶ୍ ବନଉଥିଲା, କିନ୍ତୁ ଲକଡାଉନ୍ ଲାଗି ହେଟା ବନ୍ଦ ହେଇଯାଇଛେ। ହେଥିର୍ଲାଗି ମୁଇଁ ଏବେ ବାଲ୍ର ବିଜନେସ୍ କରୁଛେଁ ଆଉ ମୋର୍ ମିସେସ୍ କଲେକ୍ଟର୍ ଅଛେ। ତ ମୁଇଁ ଯଦି ବସି ବସି କରି ତାର୍ କମାନି ଖାଏମି ବୋଇଲେ ମତେ କହବା, ବସି ବସି ମୋର୍ କମାନି ଖାଉଛେ ଆଉ ବହୁତ ତୋଡ଼ ମାରୁଛେ ବୋଲି କହବା ବୋଲି ମୁଇଁ ବାଲ୍ର ବିଜନେସ୍ କରୁଛେଁ ବୋଲି କହୁଥାଏ। ଆଉ ଇ ବାଲ୍ର ବିଜନେସ୍ରେ ମୁଇଁ ଦିନେକେ 2000 ଟଙ୍କା କମାସି ଆଉ କାଁ ହେଲା ଯେ ଛାଡ଼ି ଯିମି ବୋଲି କହୁଥାଏ ସେ। ଜୁହାର, ମୁଇଁ ମୀନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗ୍ ମୀନାସ୍ ଡେଲି ଲାଇଫ୍ରେ। ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ, ଘରେ ଥିବେ ଆଉ ସୁରକ୍ଷିତ ଥିବେ। ଆଜି ହେଇଗଲାନ ଅଗଷ୍ଟ 14 ତାରିଖ ଆଉ ଆଜି ଅଛେ ଶୁକ୍ରବାର। ଯେନ୍ମାନେ ବି କାଲିଠୁ ଆଜି ତକ୍ ମୋର୍ ଚ୍ୟାନେଲ୍ରେ ଜୁଡ଼ିଛନ୍, ସବସ୍କ୍ରାଇବ୍ କରିଛନ୍, ତାଙ୍କୁ ପୁରା ଦିଲ୍ ସେ ସ୍ୱାଗତ କରୁଛେଁ ମୋର୍ ଇ ଚ୍ୟାନେଲ୍କେ। ମୋର୍ ନୂଆ ଭିଡ଼ିଓ ସାଙ୍ଗେ ପୁରୁଣା ଭିଡ଼ିଓ ବି ଥରେ ଦେଖିବେ, ବହୁତ ବଢ଼ିଆ ବଢ଼ିଆ ରେସିପି ସାଙ୍ଗେ ଭ୍ଲଗିଂ ବି ଅଛେ। ତ ଭିଡ଼ିଓଟାକେ ମୂଲୁ ଶେଷ ତକ୍ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗଲା ତାହେଲେ ଲାଇକ୍ଟେ କରିବେ, ସେୟାର କରିବେ ଆଉ ନୂଆ ଯେନ୍ମାନେ ଦେଖୁଛନ୍ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଜି ସକାଲେ ଜଷ୍ଟ ଟିକେ ଭିଡ଼ିଓ ବନେଇଥିଲି ଆଉ ଯେନ୍ଟା ରନ୍ଧାବଢ଼ା ହେଇଥିଲା ସେଟା ରେସିପି ସୁଟ୍ କରିଛେଁ। ତ ଭାବଲି କି ହେନ୍ତେ ଆଜି ଭିଡ଼ିଓଟାକେ ପୋଷ୍ଟ କରିଦେମି ବୋଲି, କିନ୍ତୁ ଫେର୍ ମୋର୍ କେତେଟା ଭ୍ୟୁଅର୍ ଅଛନ୍, ମୋତେ ମେସେଜ୍ କରିକି ପଚରାସନ୍ କି ଆଜି ଭିଡ଼ିଓରେ ତମର ଚେହେରା କେନ୍ତା ନାଇଁ ଦେଖାଲ ବୋଲି। ତ ମୋତେ ବି ମଜାକ ମଜାକରେ ତାଙ୍କୁ ରିପ୍ଲାଏ କରବାର୍ ଲାଗି ପଡ଼୍ସି ଯେ ଆଜି ଚେହେରା ନାଇଁ ଧୋଇଥିଲି, ତ ହେଥିର୍ଲାଗି ଚେହେରା ନାଇଁ ଦେଖାଲି ବୋଲି କହିଦେସି। ଆଉ ମୁଇଁ ମଜାକ କରିଦେସି, ସେମାନେ ବି ମଜାକଟା ବୁଝି ଯାଏସନ୍। ତ ଆକ୍ଚୁଆଲିରେ ମୋତେ ବି ଯଦି ମୁଇଁ ମୋର୍ ଭିଡ଼ିଓରେ ନା ଆସିଲି ଆଉ ଟିକେ ଗପସପ୍ ନା କଲି ବୋଲେ ମୋର୍ ଭିଡ଼ିଓଟା ମୋତେ ଅଧୁରା ଅଧୁରା ଲାଗ୍ସି। ହେଥିର୍ଲାଗି ଫେର୍ ଇଭିନିଂ ଟାଇମ୍ ହେଇଗଲାନ ଆଉ ମୁଇଁ ଫେର୍ ପଲେଇ ଆସିଛେଁ ଟିକେ ଗପସପ୍ କରବାର୍ ଲାଗି। ଟିକେ ଜଷ୍ଟ ଗପସପ୍ ଥିଲା, ବେଶୀ ତ କିଛି ନାଇଁନ। ତ ଚାଲୁନ୍ ଜଲ୍ଦି ସେ ଯିମା ମୋର୍ କିଚେନ୍କେ, ଚିଙ୍ଗୁଡ଼ି ତରକାରୀ ଯେନ୍ ବନେଇଛେଁ ତାର୍ ରେସିପିଟା ଦେଖିନେମା। ତ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍, ମୂଲୁ ଶେଷ ତକ୍ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗଲା ଲାଇକ୍ଟେ କରିବେ, ସେୟାର କରିବେ। ନୂଆ ଯେନ୍ମାନେ ଦେଖୁଛନ୍, ପ୍ଲିଜ୍ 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 ଚ୍ୟାନେଲଟାକେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ତ ସବସ୍କ୍ରାଇବ୍ କେନ୍ତା କରବେ? ମୋର୍ ଭିଡ଼ିଓର ତଲେ ଲାଲରେ ଲେଖା ହେଇଛେ ସବସ୍କ୍ରାଇବ୍, ତାହାକେ କରିଦେବେ କ୍ଲିକ୍। ତାରପରେ ଆସବା ବେଲ୍ ଆଇକନ୍। ବେଲ୍ ଆଇକନ୍କେ କ୍ଲିକ୍ କଲା ପରେ ଆସବା ତିନିଟା ଅପସନ୍, ଉପରେ ଥିବା ଅଲ୍, ମଝିରେ ପର୍ସନାଲାଇଜ୍ ଆଉ ତଲେ ନନ୍। ତ ଆପଣମାନେ ଯଦି ଅଲ୍କେ କ୍ଲିକ୍ କରିଥିବେ ତାହେଲେ ମୋର୍ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ନିକେ ଜଲ୍ଦି ସେ ପହଞ୍ଚିଯିବା। ତ ଚାଲୁନ୍ ସେବେ ଆଉ ବେଶୀ ଲେଟ୍ ନା କରୁ, ଆଜି ମା ଜଲ୍ଦି ମୋର୍ କିଚେନ୍କେ ଆଉ ଚିଙ୍ଗୁଡ଼ି ତରକାରୀର ରେସିପିଟା ଦେଖିନେମା। ଇଟା ମୁଇଁ ମିଡ଼ିୟମ୍ ସାଇଜ୍ର 200 ଗ୍ରାମ ଚିଙ୍ଗୁଡ଼ି ନେଇଛେଁ ଆଉ ଇଟାକେ ଭଲସେ ବାଛି ଦେଇଛେଁ ଆଉ ଧୋଇ ବି ଦେଇଛେଁ, ପୁରା ସଫା କରିଦେଇଛେଁ। ଏଥିରେ ଏବେ ଟିକେ ହଳଦୀ ଆଉ ଟିକେ ଯାକର ନୁନ୍ ଦେଇକରି ଏଟାକେ ଭଲସେ ଗୁଲେଇ ଦେମି ଆଉ ମ୍ୟାରିନେଟ୍ ହେବାର୍ ଲାଗି 10ରୁ 15 ମିନିଟ୍ ଛାଡ଼ିଦେମି। ଏବେ ଚିଙ୍ଗୁଡ଼ି ରାନ୍ଧବାର୍ ଲାଗି ମସଲା ବାଟମା।
ତ ମୁଇଁ ଗ୍ରାଇଣ୍ଡରର ଛୋଟ ଜାର୍ ନେଇଯାଇଛେଁ ଆଉ ଏଥିରେ 4 ଚାମଚ ଜିରା ଦେଇ ଦଉଛେଁ ଆଉ 2 ଚାମଚ ଧନିଆ ଦେଇଦେମି। ଆଉ ଏଇଟା ଆକ୍ଚୁଆଲି 200 ଗ୍ରାମ ଚିଙ୍ଗୁଡ଼ି ଲାଗି ବେଶୀ ମସଲା ଏ, ଆଉ ତାର ଅଧା ମୁଇଁ ୟୁଜ୍ କରମି ଆଉ ଅଧା ରଖିଦେମି। ତ ଦେଖୁନ୍, ଧନିଆ ବି 2 ଚାମଚ ଏଥିରେ ପକେଇ ଦେଇଛେଁ ଆଉ 3ଟା ଶୁଖା ମିର୍ଚା ଦେଇଛେଁ। ଆଉ ଏଥିରେ ଦେଇଛେଁ 2 ଇଞ୍ଚ ଅଦା, ଯେନ୍ଟାକି ଛୋଟ ଛୋଟ କରି ମୁଇଁ କାଟି ଦେଇଥିଲି, ଆଉ ଲେସୁନ୍ ଦେଇଛେଁ 10ରୁ 15 କୋଲ। ଏଥିରେ ପାନି ଟିକେ ଦେଇକରି ମୁଇଁ ଗ୍ରାଇଣ୍ଡିଙ୍ଗ କରି ଆନୁଛେଁ। ତ ଦେଖୁନ୍, ଏବେ ମୋର୍ ମସଲା ରେଡ଼ି ହେଇଯାଇଛେ। ମୁଇଁ ତାକେ ଗ୍ରାଇଣ୍ଡିଙ୍ଗ କରି ଆନିଛେଁ। ଏବେ ଗୋଟେ ଗିନାରେ ଏଟାକେ ବାହାର କରିଦଉଛେଁ ଆଉ ଗ୍ରାଇଣ୍ଡର ଜାର୍ରେ ଟିକେ ପାନି ଦେଇକରି ବି ଏଥିରେ ଦେଇଦେମି। ଏବେ ଯିମା ଆମର୍ ନେକ୍ସଟ ପ୍ରୋସେସ୍କେ। ତ ଦେଖୁନ୍, ଗ୍ୟାସ୍ ଉପରେ ମୁଇଁ କଢ଼େଇ ବସେଇଛେଁ ଆଉ କଢ଼େଇରେ 1 ଚାମଚ ଏନ୍ତା ସୋରଷୋ ତେଲ ପକେଇ ଦେଇଛେଁ। ଏବେ ତେଲ ଗରମ ହେଲା କି ଏଥିରେ ମୁଇଁ ଯେନ୍ ଚିଙ୍ଗୁଡ଼ି ମ୍ୟାରିନେଟ୍ କରିଥିଲି, ସେଟାକେ ସବୁ ଏଥିରେ ପକେଇଦେମି। ତ ଏଇଟାକେ ମୁଇଁ ଡିପ୍ ଫ୍ରାଏ ନା କରେ, ସେଲୋ ଫ୍ରାଏ କରମି। ଆଉ ଆକ୍ଚୁଆଲିରେ ଦେଖବାର୍କେ ଗଲେ ଚିଙ୍ଗୁଡ଼ିଟା ସେଲୋ ଫ୍ରାଏ କଲେ ଯେନ୍ତା ହେସି, ଡିପ୍ ଫ୍ରାଏ କଲେ ବି ସେମ୍ ହେନ୍ତା ହିଁ ହେସି। ତ ଦେଖୁନ୍, ମୁଇଁ ସବୁ ଚିଙ୍ଗୁଡ଼ିକେ ଏଥି ଦେଇ ଦେଇଛେଁ ଆଉ ଇଟାକେ ଭଲସେ ଭାଜିଦେମି। ଆଉ ଏଟାକେ ଅଧା ମିନିଟ୍, ଗୋଟେ ଗୋଟେ ମିନିଟ୍ ଡିଷ୍ଟାନ୍ସରେ ଏକା ଘାଣ୍ଟି ଦଉଥିଲେ ଏଇଟା ଭାଜି ହେଇଯିବା। ତ ଦେଖୁନ୍, ଗୁଟେ ସାଇଡ଼୍ ଏଇଟା ହେଇଗଲାନ। ତ ମୁଇଁ ଏବେ ଏଟାକେ ଉଲ୍ଟେଇ କରି ଭାଜିଦେମି ଫେର୍ ଭଲସେ। ଆଉ ଏଇଟା ଟିକେ ବଡ଼ ଚିଙ୍ଗରି, ଯେନ୍ଟାକି ମିଡ଼ିୟମ୍ ଚିଙ୍ଗରି ଥିଲା। ତ ଦେଖୁନ୍, 5ରୁ 7 ମିନିଟ୍ ପରେ ଏଇଟା ପୁରା ଭାଜି ହେଇଯାଇଛେ। ତ ମୁଇଁ ତାକେ ଏବେ ପ୍ଲେଟ୍ ଗୁଟେରେ ବାହାର କରିଦେମି। ଏବେ ଆମେ ଇତାର୍ ଲାଗି ମସଲା କଷମା। ତ ଦେଖୁନ୍, ସେହି କଢ଼େଇରେ ମୁଇଁ ଫେର୍ ଟିକେ ସୋରଷୋ ତେଲ ନେଇଯାଇଛେଁ। ଆଉ ଏବେ ଏଥିରେ ତେଲ ଗରମ ହେଲା କି ଏଥିରେ ଦେଇ ଦଉଛେଁ ଟିକେ ଜିରା ଆଉ ଗୋଟେ ବଡ଼ ପିଆଜ ଦେମି ଏଥିରେ, ଯେନ୍ଟାକି ମୁଇଁ ଛୋଟ ଛୋଟ କରି କାଟି ଦେଇଥିଲି। ଆଉ ଏଟାକେ ଏବେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ପିଆଜକେ ଭାଜିଦେମି। ତ ଦେଖୁନ୍, ମୋର୍ ପିଆଜ ବି ଏବେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇକରି ଭଜେଇ ଗଲାନ। ଆଉ ମୁଇଁ ଯେନ୍ ବଟା ମସଲା କରିଥିଲି, ସେଥିରୁ ବଡ଼ ଚାମଚରେ 2 ଚାମଚ ଏଥିରେ ପକେଇ ଦେଇଛେଁ ଆଉ ଇତେକେ ଟିକେ ଭାଜି ଦଉଛେଁ। ତ ଦେଖୁନ୍, ଏବେ ଏଥିରେ ମୁଇଁ ହଳଦୀ ପକାମି। ତ ପହିଲାରୁ ଚିଙ୍ଗୁଡ଼ିରେ ପକେଇଥିଲି ହଳଦୀ, ତ ହେଥିର୍ଲାଗି ମୁଇଁ ଅଧା ଚାମଚ ହଳଦୀ ପକେଇଛେଁ। ଆଉ ଏଥିରେ 1 ଚାମଚ ଫେର୍ ଲାଲ ମିର୍ଚା ପାଉଡ଼ର ପକେଇ ଦେଇଛେଁ। ଆଉ ଏଥିକେ ମୁଇଁ ଫେର୍ 3ରୁ 4 ମିନିଟ୍ ତକ୍ ଭଲସେ ଭାଜିଦେମି। ଆଉ ଜିରା ଆଉ ଧନିଆ କେ ଭଲସେ ନାଇଁ ଭାଜିଲେ ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ଦେଖୁନ୍, ମୁଇଁ ମସଲା ଭଲସେ ପୁରା ଭାଜିଦେଲିନ। ଆଉ ଇଥିରେ ଏବେ ମୁଇଁ ଦୁଇଟା ଟମାଟରକେ ଛୋଟ ଛୋଟ କରି କାଟିଥିଲି, ତ ସେଟା ମୁଇଁ ଏଥିରେ ପକେଇ ଦେଇଛେଁ। ଆଉ ଏବେ ଏଥିରେ ଦେମି ନୁନ୍। ତ ନୁନ୍ ବି ପହିଲାନୁ ଆମେ ପକେଇଥିଲା ଚିଙ୍ଗୁଡ଼ିରେ, ତ ହେ ଜାନିକରି ଏକା ମୁଇଁ ସ୍ୱାଦ ଅନୁସାରେ ଯେତ୍କି ନୁନ୍ ଦରକାର ହେତ୍କି ହିଁ ନୁନ୍ ପକେଇଛେଁ। ଆଉ ଏବେ ଇତେକେ ଭାଜିଦେମା ଟିକେ। ତ ଦେଖୁନ୍, ପାତଲଘଣ୍ଟା ସଫ୍ଟ ହେବାର୍ ଅଛେ ଆଉ ଆମକୁ ଇତେକେ ଠେସି ଠେସି କରି ବିଲାବାର୍ ଅଛେ। ତ ଇଟା ଲାଗିଯିବା 3ରୁ 4 ମିନିଟ୍ ମତେ। ତ ଦେଖୁନ୍, ମୁଇଁ ଏଟାକେ ଭାଜୁଛେଁ ଆଉ ପାତଲଘଣ୍ଟାକେ ବି ଠେସି ଦଉଛେଁ। ତ ଏବେ ଦେଖୁନ୍, ପାତଲଘଣ୍ଟା ବିଲି ବସଲାନ ସଫ୍ଟ ହେଇକରି ଆଉ ତେଲ୍ ମାନେ ବି ବାହାରି ବସଲାନ ଏଥିରୁ। ତ ଜଷ୍ଟ ଆଉ ଟିକେ ଭାଜିଦେଲା ପରେ ଏଇଟା ପୁରା ରେଡ଼ି ହେଇଯାଇଛେ। ଆଉ ଯେନ୍ ମୁଇଁ ଚିଙ୍ଗୁଡ଼ି ଭାଜି କରି ରଖିଥିଲି, ହେଟାକେ ଏଥିରେ ପକେଇ ଦେଇଛେଁ। ଏବେ ମୁଇଁ ତାକେ 3ରୁ 4 ମିନିଟ୍ ଏନ୍ତା କଷିଦେମି। ତ ଏବେ ଦେଖୁନ୍, ହେଇଗଲାନ, 3ରୁ 4 ମିନିଟ୍ ହେଇଗଲାନ ଆଉ ଏଇଟା ପୁରା କଷି ହେଇଯାଇଛେ। ଏବେ ମୁଇଁ ଏଥିରେ ଯେତ୍କି ଦରକାର ପାନି ଦେଇଦେମି। ତ ଆପଣମାନେ ବି ଆପଣମାନଙ୍କର ଯେତ୍କି ଇଚ୍ଛା, ଯେନ୍ ହିସାବେ ଆପଣ ଝୋଲ୍ କରିବେ, ହେଇ ହିସାବେ ପାନି ଦେଇପାରବେ। ତ ଦେଖୁନ୍, ମୁଇଁ ଗିନାରେ ଏଇଟା ଅଧା ଗିନା ପାନି ଦେଇଛେଁ, ଆଉ ଟିକେ ବି ମୋତେ ଏଇଟା ବେଶୀ ବହଲିଆ ଲାଗଲା, ତ ଆଉ ଟିକେ ପାନି ବି ମୁଇଁ ଏଥିରେ ପକେଇଦେମି। ଲାଷ୍ଟରେ ମୁଇଁ ଏଥିରେ ଏଭରେଷ୍ଟର ଚିକେନ୍ ପାଉଡ଼ର ଟିକେ ବି ପକାମି। ଆଉ ଏଇଟା ପୁରାପୁରି ଅପସନାଲ୍ ଏ, ଆପଣମାନେ ଚାହିଁବେ ବେଲେ ପକେଇ ପାରବେ, ନାହେଲେ ସ୍କିପ୍ ବି କରିପାରବେ।
ତ ଦେଖୁନ୍, ଏଭରେଷ୍ଟର ଚିକେନ୍ ପାଉଡ଼ର ଟିକେ ନେଇଛେଁ ଆଉ ଏଥିରେ ଜଷ୍ଟ ପକେଇ ଦଉଛେଁ। ଆଉ ଏବେ ପୁରା ଦେଶୀ ଷ୍ଟାଇଲରେ ପୁରା ବଟା ମସଲାର ଚିଙ୍ଗୁଡ଼ି ତରକାରୀ ପୁରା ରେଡ଼ି ହେଇଯାଇଛେ। ଆଉ ଦେଖୁନ୍, କେତେ ସୁନ୍ଦର ଟେକ୍ସଚର୍ ଆସିଛେ, କେତେ ସୁନ୍ଦର ଦେଖାଯାଉଛେ ଏଇଟା। ତ ଚାଲୁନ୍, ଇଟାକେ ମୁଇଁ ଏବେ ପ୍ଲେଟ୍ ଗୁଟେରେ ଆପଣମାନଙ୍କୁ ବାହାର କରିକିରି ବି ଦେଖାଉଛେଁ। ତ ଏଇଟା ଥିଲା ମୋର୍ ଆଜିର ରେସିପି ଚିଙ୍ଗୁଡ଼ି ତରକାରୀ। ତ ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗଲା, ମୋର୍ ରେସିପି ଆପଣମାନଙ୍କୁ ଭଲ ଲାଗଲା, ତାହେଲେ ଲାଇକ୍ଟେ କରିବେ, ସେୟାର କରିବେ ଆଉ ନୂଆ ଯେନ୍ମାନେ ଦେଖୁଛନ୍, ପ୍ଲିଜ୍ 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 ଚ୍ୟାନେଲଟାକେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ସେ ଫେର୍ ଦେଖା ହେବା ମୋ ନେକ୍ସଟ ଭିଡ଼ିଓରେ। ତବ ତକ୍ ଲାଗି ବାଏ ବାଏ।